ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବି ଭଲରେ ଥିବେ। ଆଜି ମୁଁ ମଟନ୍ ତରକାରୀ କରିକି ଦେଖିବି। ତାର କ'ଣ କ'ଣ ଦରକାର ହୁଏ, ମଟନ୍ କେତେ, ପିଆଜ ଆଉ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏସବୁ ସାମଗ୍ରୀ ଦେଖେଇବି ଆଉ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମଟନ୍ ନେଇଛି ହାଫ୍ କେଜି, ପିଆଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ। ଏଥିରେ ଆମେ ଆଗ ପିଆଜ, ତେଲ ଗରମ ହେଇଗଲାଣି ଦେଖନ୍ତୁ, ତେଲ ପକାଇ ଦେଇଛି। ତାପରେ ପିଆଜ ପକାଇବା। ପିଆଜ ପକେଇଛି ତେଲରେ। ପିଆଜ ଟିକେ ଲାଲ ହେଇଗଲେ ଆଉ ସବୁ ମସଲା ପକେଇବା। ପିଆଜ ଲାଲ ହେଇଗଲାଣି, ମସଲା ପକେଇବା। ଅଦା ରସୁଣ ପେଷ୍ଟ ପକେଇଦେବା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ପକେଇଦେବା। ହଳଦୀ ପକେଇଦେଲି। ମଟନ୍ ପକେଇଦେବା। ତାପରେ କଷିବା ଭଲକି। ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ଦେଖିଦେବା କଷାଟା କେତିକି ହେଲାଣି କ'ଣ। କଷା ହେଇ ଆସିଲାଣି, ଆଉ ଟିକେ କଷିବା। ହେଇଗଲାଣି, ଆମେ ତାକୁ ପ୍ରେସରରେ ଟିକେ ଦେଇଦେବା, 2ଟା ସିଟି ମାରିଦେବା। ଟିକେ ପାଣି ଦେଇଦେବା। ପାଣି ଟିକେ ଦେଲେ, ପାଣି ଅନୁସାରେ ଲୁଣ ଟିକେ ଦେବା। 2-3 ମିନିଟ୍ ବସେଇଦେବା, ସିଟି ଦେଇଦେବା, 2-3ଟା ସିଟି ଦେଇଦେବା। ଟିକେ କଷିବା, ଟିକେ ଭଲ କି କଷି ହେଇଯିବ। କଷି ହେଇକିରି ତାକୁ ଟିକେ ଘୋଡ଼େଇ ଦେବା ଥାଳିରେ, ଢାଙ୍କୁଣୀ ଦେଇଦେବା। କିଛି ସମୟ ଟିକେ ସିଝେଇଦେବା, ସିଝିଲେ କଷାଟା ଭଲ ହୁଏ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବି ଭଲରେ ଥିବେ। ଆଜି ମୁଁ ମଟନ୍ ତରକାରୀ କରିକି ଦେଖିବି। ତାର କ'ଣ କ'ଣ ଦରକାର ହୁଏ, ମଟନ୍ କେତେ, ପିଆଜ ଆଉ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏସବୁ ସାମଗ୍ରୀ ଦେଖେଇବି ଆଉ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମଟନ୍ ନେଇଛି ହାଫ୍ କେଜି, ପିଆଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ। ଏଥିରେ ଆମେ ଆଗ ପିଆଜ, ତେଲ ଗରମ ହେଇଗଲାଣି ଦେଖନ୍ତୁ, ତେଲ ପକାଇ ଦେଇଛି, ତାପରେ ପିଆଜ ପକାଇବା। ପିଆଜ ପକେଇଛି ତେଲରେ। ପିଆଜ ଟିକେ ଲାଲ ହେଇଗଲେ ଆଉ ସବୁ ମସଲା ପକେଇବା। ପିଆଜ ଲାଲ ହେଇଗଲାଣି, ମସଲା ପକେଇବା। ଅଦା ରସୁଣ ପେଷ୍ଟ ପକେଇଦେବା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ପକେଇଦେବା। ହଳଦୀ ପକେଇଦେଲି। ମଟନ୍ ପକେଇଦେବା। ତାପରେ କଷିବା ଭଲକି। ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ଦେଖିଦେବା କଷାଟା କେତିକି ହେଲାଣି କ'ଣ। କଷା ହେଇ ଆସିଲାଣି, ଆଉ ଟିକେ କଷିବା। ହେଇଗଲାଣି। ଆମେ ତାକୁ ପ୍ରେସରରେ ଟିକେ ଦେଇଦେବା, 2ଟା ସିଟି ମାରିଦେବା। ଟିକେ ପାଣି ଦେଇଦେବା। ପାଣି ଟିକେ ଦେଲେ ପାଣି ଅନୁସାରେ ଲୁଣ ଟିକେ ଦେବା। 2-3 ମିନିଟ୍ ବସେଇଦେବା, ସିଟି ଦେଇଦେବା, 2-3ଟା ସିଟି ଦେଇଦେବା। ହେଇଗଲା ମଟନ୍ ତରକାରୀ। ଦେଖନ୍ତୁ, ବାଢ଼ିଦେବା। ହେଇଗଲା ମଟନ୍। ଖାଆନ୍ତୁ, ଖୁଆନ୍ତୁ ଆଉ କରିକି ବି ଦେଖନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦାବି ଦେବେ। ଆଉ ଏତିକି ରହୁଛି। ଜୟ ଜଗନ୍ନାଥ। ଟିକେ କଷିବା, ଟିକେ ଭଲ କି କଷି ହେଇଯିବ। କଷି ହେଇଗଲେ ତାକୁ ଟିକେ ଘୋଡ଼େଇ ଦେବା ଥାଳିରେ, ଢାଙ୍କୁଣୀ ଦେଇଦେବା। କିଛି ସମୟ ଟିକେ ସିଝେଇ ଦେବା। ସିଝିଲେ କଷାଟା ଭଲ ହୁଏ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବି ଭଲରେ ଥିବେ। ଆଜି ମୁଁ ମଟନ୍ ତରକାରୀ କରିକି ଦେଖିବି। ତାର କ'ଣ କ'ଣ ଦରକାର ହୁଏ, ମଟନ୍ କେତେ, ପିଆଜ ଆଉ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏସବୁ ସାମଗ୍ରୀ ଦେଖେଇବି ଆଉ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମଟନ୍ ନେଇଛି ହାଫ୍ କେଜି, ପିଆଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ। ଏଥିରେ ଆମେ ଆଗ ପିଆଜ, ତେଲ ଗରମ ହେଇଗଲାଣି, ଦେଖନ୍ତୁ, ତେଲ ପକାଇ ଦେଇଛି। ତାପରେ ପିଆଜ ପକାଇବା। ପିଆଜ ପକେଇଛି ତେଲରେ। ପିଆଜ ଟିକେ ଲାଲ ହେଇଗଲେ ଆଉ ସବୁ ମସଲା ପକେଇବା। ପିଆଜ ଲାଲ ହେଇଗଲାଣି, ମସଲା ପକେଇବା। ଅଦା ରସୁଣ ପେଷ୍ଟ ପକେଇଦେବା। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ପକେଇଦେବା। ହଳଦୀ ପକେଇଦେଲି। ମଟନ୍ ପକେଇଦେବା। ତାପରେ କଷିବା ଭଲକି। ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ଦେଖିଦେବା କଷାଟା କେତିକି ହେଲାଣି କ'ଣ। କଷା ହେଇ ଆସିଲାଣି, ଆଉ ଟିକେ କଷିବା। ହେଇଗଲାଣି। ଆମେ ତାକୁ ପ୍ରେସରରେ ଟିକେ ଦେଇଦେବା, 2ଟା ସିଟି ମାରିଦେବା। ଟିକେ ପାଣି ଦେଇଦେବା। ପାଣି ଟିକେ ଦେଲେ, ପାଣି ଅନୁସାରେ ଲୁଣ ଟିକେ ଦେବା। 2-3 ମିନିଟ୍ ବସେଇଦେବା, ସିଟି ଦେଇଦେବା, 2-3ଟା ସିଟି ଦେଇଦେବା। ହେଇଗଲା ମଟନ୍ ତରକାରୀ। ଦେଖନ୍ତୁ, ବାଢ଼ିଦେବା। ହେଇଗଲା ମଟନ୍। ଖାଆନ୍ତୁ, ଖୁଆନ୍ତୁ ଆଉ କରିକି ବି ଦେଖନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦାବି ଦେବେ। ଆଉ ଏତିକି ରହୁଛି। ଜୟ ଜଗନ୍ନାଥ। ଟିକେ କଷିବା, ଟିକେ ଭଲ କି କଷି ହେଇଯିବ। କଷି ହେଇକିରି ତାକୁ ଟିକେ ଘୋଡ଼େଇ ଦେବା ଥାଳିଟିରେ, ଢାଙ୍କୁଣୀ ଦେଇଦେବା। କିଛି ସମୟ ଟିକେ ସିଝେଇଲେ, ସିଝିଲେ କଷାଟା ଭଲ ହୁଏ। ହେଇଗଲା ମଟନ୍ ତରକାରୀ। ଦେଖନ୍ତୁ, ବାଢ଼ିଦେବା। ହେଇଗଲା ମଟନ୍। ଖାଆନ୍ତୁ, ଖୁଆନ୍ତୁ ଆଉ କରିକି ବି ଦେଖନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦାବି ଦେବେ। ଆଉ ଏତିକି ରହୁଛି। ଜୟ ଜଗନ୍ନାଥ।